ମୁଁ ଶୁଭେନ୍ଦୁ ନାୟକ। ଆମର ଗୋଟେ କେସ୍ ହେଇଥିଲା ଗୋପାଳ ଗୁପ୍ତାଙ୍କ ନାଁରେ। ତାଙ୍କ ଭାଇ ଆଉ ଭଉଣୀ ଦୁଇ ଜଣ କେସ୍ କରିଥିଲେ, ମଦନ ମୋହନ ଗୁପ୍ତା ଆଉ ସୁଶୀଳା ଗୁପ୍ତା, ଯିଏକି ଗୋପାଳ ଗୁପ୍ତା ତାଙ୍କର ଲିଗାଲ ହେୟାର ଫ୍ରଡ଼୍ କରିକି ସେ ଟୋଟାଲ ସମ୍ପତ୍ତି ଯାକ ବିକି ଦେଇଛନ୍ତି। ଆଉ ମଦନ ମୋହନ ଗୁପ୍ତା ସୁଶୀଳା ଗୁପ୍ତାକୁ ତାଙ୍କ ଘରେ ବି ପୂରେଇ ଦେଉନାହାନ୍ତି ଆଉ ତାଙ୍କୁ ହଇରାଣ କରୁଛନ୍ତି, ଯାହାଦ୍ୱାରା କି ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତି ଡେଟ୍ରେ ଆସି କୋର୍ଟରେ ସେ ହାଜିର ହେବେ ଆଉ କେସ୍କୁ ଠିକ୍ ରୂପରେ ତଦାରଖ କରି ସଞ୍ଚାର କରିବେ। କିନ୍ତୁ ସେ ହାଇକୋର୍ଟର ଅର୍ଡ଼ରକୁ ଅବମାନନା କଲେ, ଯାହାଦ୍ୱାରା ଆମର ଭୁବନେଶ୍ୱର ତଳ କୋର୍ଟ ତାଙ୍କ ଉପରେ ଆଜି NBW ଜାରି କରିଥିଲେ ଆଉ ଆଜି ସେ ଆରେଷ୍ଟ ହେଇକି ଫରାଡ଼ ହେଉଛନ୍ତି। ଆଉ ଆମେ ତାଙ୍କ ଭାଇ ଯେଉଁ ମଦନ ମୋହନ ଗୁପ୍ତା, ସୁଶୀଳା ଗୁପ୍ତା ଯିଏ ତାଙ୍କ ଭାଇ ଭଉଣୀ ଅଛନ୍ତି, ଆମେ ଭାବୁଛୁ ଆଗକୁ ନ୍ୟାୟ ତାଙ୍କୁ ନିହାତି ମିଳିବ, ଯାହାଦ୍ୱାରା ଆଜି କୋର୍ଟ ଗୋଟେ ଭଲ ଡିସିସନ୍ ନେଇଛନ୍ତି।
କେତେ ଟଙ୍କାର ସମ୍ପତ୍ତି ହଡ଼ପ ହେଇଛି?
ସମ୍ପତ୍ତି ପାଖାପାଖି 10ରୁ 15 କୋଟି ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ, ଯେହେତୁ ତାଙ୍କର ବହୁତ ବଡ଼ ବଡ଼ ପ୍ୟାଚ୍ ଥିଲା। ଆଉ ସିଏ ଟୋଟାଲ ତାଙ୍କ ବାପା ଚାଲିଯିବା ପରେ ଲିଗାଲ ହେୟାର ସିଙ୍ଗିଲ୍ ଲୋକ ନାଁରେ କାଟି ଦେଇଛନ୍ତି, ଯେଉଁଟାକି ଆମ ଦୁଇ ଭଉଣୀକି, ଭାଇ ଆଉ ଭଉଣୀକି ସେମାନେ କାଟି ଦେଇଛନ୍ତି। ଗୋପାଳ ଗୁପ୍ତା ନାଁରେ ସିଙ୍ଗିଲ୍ ଲିଗାଲ ହେୟାର କାଢ଼ି ସେ ଟୋଟାଲ ସମ୍ପତ୍ତି ବିକି ଦେଇଛନ୍ତି। ଆଉ ଯେଉଁମାନେ ବି ସେ ପ୍ରପର୍ଟି କିଣିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଫ୍ରଡ଼ରେ ନ ଫସି ବର୍ତ୍ତମାନ ତାଙ୍କ ପାଖରେ ଯାଇକି ସେ ଗୁହାରି କରନ୍ତୁ, କାରଣ ଆମେ ଆ ପର ଷ୍ଟେଜଟା ବି ଆମେ ନିହାତି ଯିବୁ ସେ ଉପରକୁ। କିନ୍ତୁ ଯେଉଁମାନେ ଫ୍ରଡ଼ର ଶିକାର ହେଇଛନ୍ତି, ଯେଉଁମାନେ ତାଙ୍କଠୁ କିଣିଛନ୍ତି, ଗୋପାଳ ଗୁପ୍ତାଠୁ ଯେଉଁମାନେ ପ୍ରପର୍ଟି କିଣିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପ୍ରପର୍ଟି ଠିକ୍ରେ କିଣିଛନ୍ତି କି ନାହିଁ ସେମାନେ ତଦାରଖ କରନ୍ତୁ, କାରଣ ସେ ଲିଗାଲ ହେୟାର ଫ୍ରଡ଼୍ କରିକି ପ୍ରପର୍ଟି ବିକିଛନ୍ତି।
ଭାଇ ମଦନ ମୋହନ ଗୁପ୍ତା, ଭୁବନେଶ୍ୱରରୁ। ଆକ୍ଚୁଆଲି କ'ଣ ହେଇଛି, ମୋ ବଡ଼ ଭାଇ ଯିଏ ଅଛନ୍ତି ଗୋପାଳ ଗୁପ୍ତା, ସେ ଫ୍ରଡ଼୍ କରିଛନ୍ତି। ମୋର ଜାଗା ବାଗା ବିକ୍ରି କରିକି ବାପାଙ୍କର ସମ୍ପତ୍ତି ସବୁ ମାରିବା ପାଇଁ ବସିଛନ୍ତି। ଆଗରୁ ବି ସେ କରିଥିଲା, ଆଗରୁ ସୁନା ବୁନା ସବୁ ନେଇକି ବିକ୍ରି କରିଦେଇଛି ବାପା ମାଆଙ୍କର। ତ ଏବେ ସମ୍ପତ୍ତି ନେବା ପାଇଁ ସେ ବସିଛି। ମାନେ ଆମ ସବୁ ସମ୍ପତ୍ତି ଯିଏ ଅଛି, ସେ ଶଙ୍କର ଗୁପ୍ତା ଆଉ ଶିବଦୟାଲ ଗୁପ୍ତାଙ୍କର, ସେ ସବୁ ସମ୍ପତ୍ତି ନେବା ପାଇଁ ବସିଛି।
କେତେ ସମ୍ପତ୍ତି ଆଜ୍ଞା ଫ୍ରଡ୍ କରିଛନ୍ତି?
କମ୍ ସେ କମ୍ 10-12 କୋଟି ଟଙ୍କାର ସମ୍ପତ୍ତି ସେ ନେଇଯାଇଛି ଆଗରୁ। ଆମର ଜାଗା ଯେଉଁ ବିକ୍ରି ହେଲା, ସେ ଏବେ 10-12 କୋଟି ଟଙ୍କାର ସମ୍ପତ୍ତି ସେ ଆମର ଜାଗାଟା ବିକ୍ରି କରି ପଇସା ନେଇଯାଇଛି।
ଆଚ୍ଛା, କେମିତି ଆପଣ ବି କେମିତି ବାହାର କଲେ?
ଲିଗାଲ ହେୟାର ବାହାର କରିଦେଇଛି ତା ନାଁରେ। ଲିଗାଲ ହେୟାର ମାନେ ଯିଏ ଅଛି ଟଙ୍କା ପଇସା ଦେଇକି ଲିଗାଲ ହେୟାର ବାହାର କରିଦେଇଛି। ତ ଆମକୁ ପରେ ଜଣାପଡ଼ିଲା କି ଏସବୁ କାମ କରିଛି ସେ। ଗୋଟେ ବଡ଼ ଭାଇ ହିସାବରେ ଆଉ କ'ଣ କହିବି, ଜାଗା ତ ବିକ୍ରି କରିଦେଇଛି, ପଇସା ତ ନେଇଯାଇଛି। ଏବେ ତା କୋର୍ଟ ଆକ୍ଚୁଆଲି କୋର୍ଟର ନେଇଛୁ, କୋର୍ଟରେ ଯେଉଁଟା କରିବେ ଆଉ।
ଜାଣିଲା ପରେ ଆପଣ କିଛି ନେସେସରି ଆକ୍ସନ
ଯେହେତୁ ବାପାଙ୍କ ସମ୍ପତ୍ତି ଲିଗାଲ ହେୟାର ବାହାର କରିବାକୁ ହେଲେ ମଧ୍ୟ ସବୁ ଭାଇ ଭଉଣୀମାନଙ୍କର ଦସ୍ତଖତ ରହିବାକୁ ପଡ଼େ, କିନ୍ତୁ ଆପଣ ଦସ୍ତଖତ କଣ ଦେଇଥିଲେ?
ଦସ୍ତଖତ ଦେଇନି। ସେ ମାନେ ଭିତରେ ପଟେ ସବୁ ପଇସା ଫଇସା ଦେଇକି, ମାନେ ତେହସିଲଦାର ସବୁ ଭିତରେ ପଇସା ଫଇସା ଦେଇକି ସବୁ କାମ କରିଦେଇଛି। ଆଉ
ଆପଣ କିଛି ଜାଣିପାରିଲେନି?
ପରେ ଜଣାପଡ଼ିଲା ନା, ସବୁ ଯେବେ ଜାଗା ବିକ୍ରି ହେଇଗଲା ଯେବେ ଆମର, ତେବେ ଜଣାପଡ଼ିଲା କି ଏ ଜାଗା ବିକ୍ରି କରିଦେଇଛି ପଇସା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ଆରେ ମାନେ କୋର୍ଟରେ ତ ଆସିଛୁ, କୋର୍ଟରେ ଆଶା ନେଇଛୁ ଆଉ କି ଆମର ସମ୍ପତ୍ତିଟା ଯେମିତି ହେଲେ ରିଟର୍ନ ହେଇଯିବ।
ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେବେ? କ'ଣ
କୋର୍ଟ ଯେଉଁଟା କରିବ, ଆଉ ଆମେ କ'ଣ କରିପାରିବା? କୋର୍ଟ ଅଛନ୍ତି ଆଉ
ମାନେ ଆଇନ ଉପରେ ଆପଣ
ଆଇନ ଉପରେ ପୁରା ଛାଡ଼ି ଦେଇଛୁ।